ତମମାନଙ୍କର ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି।
କିଛି ନୁହଁ ବାପା, ଆମେ ତମ ଉପରେ ରାଗିଛୁ।
ରାଗିଛ?
ହଁ। କାହିଁକି କଣ ଯେ ସବୁବେଳେ ତ କହୁଛ ନୂଆ ମାକୁ ଆଣିବି ଆଣିବି ବୋଲି, କାହିଁ ତ କେବେ ଆଣୁନ, ସେଇଥିପାଇଁ ଆମେ ତମ ଉପରେ ରାଗିଛୁ।
ବାପା, ସବୁବେଳେ କହୁଛ ନୂଆ ମାକୁ ଆଣିବ, ହେଲେ ନୂଆ ମା କାହାନ୍ତି? ତମେ ଆମକୁ ମିଛ କହି ଠକି ଦଉଛ ନା?
ଆରେ ନାଇଁ ରେ ନାଇଁ, ମୁଁ କେବେ ମିଛ କହିନି, ସବୁବେଳେ ସତ କଥା ହିଁ କହିଥାଏ। ବୁଝିଲୁ ତେବା? ମୁଁ କେବେ ତମକୁ ମିଛ କହିନି, ସବୁବେଳେ ସତ କହେ। ତମମାନଙ୍କୁ ତମ ମା ଭଳି ସବୁବେଳେ ମୁଁ ଯତ୍ନ କରେ। ଆଉ ତମେ ଯେତେବେଳେ ଏତେ ବ୍ୟାକୁଳ ହଉଛ ମାକୁ ଦେଖିବା ପାଇଁ, ଠିକ ଅଛି, ତମର ପାଇଁ ଗୋଟେ ମା ମୁଁ ନେଇକି ଆସିବି, ଆଉ ଖୁବ ଶୀଘ୍ର ଆଣିବି। ମା ଦେଖିବ ନା?
ହଁ।
ଦେଖିବ?
ହଁ।
ଦେଖିବୁ ମା? ଦେଖିବୁ? ଦେଖିବୁ? ଦେଖିବୁ?
ହଁ।
ଏଇ ତମ ମାକୁ ଦେଖ।
ତମେ କଣ ସତରେ ଆମ ନୂଆ ମା?
ମୁଁ ତମମାନଙ୍କର ମା, ଆଉ ତମେ ଦି ଜଣ ହେଉଛ ମୋର ପୁଅ ଆଉ ଝିଅ।
ମା, ଆମକୁ ସ୍କୁଲରୁ ଆସିଲେ ତମେ ଆମକୁ ଗେଲ କରିବ ନା ମା?
ଆମକୁ ଗୀତ ଶୁଣାଇବ?
ମୁଁ ତମମାନଙ୍କୁ ଗୀତ ଶୁଣେଇବି। ତମମାନଙ୍କର ମା ତମ ପାଇଁ ଯାହା ସବୁ କରୁଥିଲା, ଆଉ ଗୋଟେ ମାର ଯାହା ସବୁ କର୍ତ୍ତବ୍ୟ ସେ ସବୁ ମୁଁ ନିଶ୍ଚୟ।
ହଉ ହେଲା ଗୀତା, ମୋର ଅଫିସ ସମୟ ହେଇଗଲାଣି, ମୁଁ ଏବେ ଆସୁଛି। ସନ୍ଧ୍ୟା ବେଳକୁ ଆସିଲେ ସମସ୍ତେ ମିଶିକି ବୁଲିବା ପାଇଁ ଯିବା। ଆସୁଛି।
ମାମା, ଆମ ମା ଝୁଲି ନିତାଇ ଝୁଲ ଗୀତ ବହୁତ ସୁନ୍ଦର ଭାବେ ଗାଆନ୍ତି। ଏଇ ଗୀତ ତମେ ଗାଇବ ନା?
ହଁ ମା, ଝୁଲି ନିତାଇ ଝୁଲ ଗାଅ ମା।
ଗାଅ ମା, ଗାଅ।
ହେଲା ବାବା ହେଲା, ମୁଁ ତମମାନଙ୍କ ପାଇଁ ଝୁଲରେ ନିତାଇ ଝୁଲ ନିଶ୍ଚୟ ଗାଇବି।
ଝୁଲୁରେ ହୋ ଝୁଲୁରେ, ଝୁଲୁରେ ଝୁଲ।
ନୂଆ ମା, ଲାଇନ ଚାଲିଗଲା ବୋଲି ତମେ ଜମା ବ୍ୟସ୍ତ ହୁଅନି ନୂଆ ମା। ଲାଇନ କେମିତି ଆସିବ ସେ କଥା ଆମକୁ ଜଣା। ଯମୁନା,
ହଁ ଭାଇ।
ଯୋଉ ମା ଶିଖେଇଥିଲେ ଆମକୁ ସେଇ ଗୀତଟା ତୁ ଗାଇଲୁ ମା?
ହଁ ଭାଇ। ସୂର୍ଯ୍ୟ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରସା ଦିଶେ। ଆ ରେ ସୂର୍ଯ୍ୟ ଆ, ଆଲୁଅ ତୁ ଦେଇ ଯା। ଆ ଜହ୍ନ ମାମୁଁ ଆ, ଜୋଛନା ଦେଇ ତୁ ଯା।
ତମମାନଙ୍କ ଜୀବନରେ ଆଉ କେବେ ଆଲୁଅ ଆସିବନି।
ଏ କଣ କରୁଛନ୍ତି ନୂଆ ମା? ଆମ ତଣ୍ଟିକୁ କଣ ପାଇଁ ଧରୁଛନ୍ତି ନୂଆ ମା?
ତମ ଦି ଜଣଙ୍କୁ ମାରିଦେବା ପାଇଁ।
ଦେବୀ ହୁଏ ବୁଝି ହୁଏ। ଦେବୀ ହୁଏ ବୁଝି ହୁଏ।
ମୋ ବାପା ମତେ ବେଇମାନ କଲା, ଆଉ ମୋ ମା ସେ ବି ଆମ ସହିତ ବେଇମାନ କଲା। ଆମେ ଭାଇ ଭଉଣୀ ଦିଟା କୁନି କୁନି ହେଇଛୁ, ଆମ ମା ଆମକୁ ଛାଡି ଆର ପାରିକୁ ଚାଲିଗଲା। ହେଲେ ଏଇ ରାକ୍ଷସ ଗୁଡାକ ମୋ ଭଉଣୀ ଠାରୁ ମତେ ଅଲଗା କରିଦେଲେ। ଏଡ଼ିକିଟିଏ ବୋଲି କୁନି ଭଉଣୀ ସେ ମଲା କି ଗଲା ତାର ଠିକଣା ମୋ ପାଖରେ ନାହିଁ। ହେଲେ ନା, ଏଠି ଯଦି ମୋର କେହି ନୁହେଁ, ମୁଁ ବି କାହାର ନୁହେଁ। ଏଠି ସମସ୍ତେ ବେଇମାନ, ଏ ଦୁନିଆ ବି ବେଇମାନ। ଆଉ ଏ ଦୁନିଆ ଯଦି ବେଇମାନ, ଏ ଦେବା ସାଜିବ ବେଇମାନ ମାନଙ୍କର ବାଦଶାହ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ଏଠି ରିଲେସନ ବଡ଼ ନୁହେଁ, ବଡ଼ ଖାଣ୍ଟି ମାଲ। ଗୁଳି କରେ, ଛୁରୀ ମାରେ, हिफाजत करे मेरा रब्बा, इसलिए ये दुनिया मुझे बोलता है देवा।
ଏ ରାବଣ ଦେହରେ ନିଆଁ ଲଗେଇ ସମସ୍ତେ ଗୋଟାଏ ଗୋଟାଏ ରାବଣ। ମହିଷାସୁରଙ୍କୁ ବଧ କରି ମା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ କହୁଥିବା ମଣିଷ ଗୋଟାଏ ଗୋଟାଏ କଂସ। ଏଠି ଇସ୍କ କଲେ ରିସ୍କି ଅଛି। ସତ କହିଲେ ଯେ ଆଉ ନ କହିଲେ ନସିବ ଖରାପ। वारी भोली परी जो सबका रब्बा, उसे दुनिया कहता है देवा।
ଦେହ ପକେଇଲା ଆଉ ଏ ଦୁନିଆ ଦାଣ୍ଡରେ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମ ଦି ଜଣଙ୍କୁ ମେଡିକାଲ ଅଳିଆ ଗଦାରେ ଫୋପାଡ଼ି ଦେଲା। ଏ ଦେବା ଅଳିଆ ଗଦାରୁ ଉଠେଇ ଆଣି ତା ପେଟରୁ କାଟି ତମମାନଙ୍କୁ ଖାଇବାକୁ ଦେଇଥିଲା। ଶେଷରେ ତମେ ଏ ଦେବା ସହିତ ବେଇମାନ କରୁଛ।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣିଛ ବୋଲି କଣ ଆମର ଇଚ୍ଛା ନାହିଁ?
ଇଚ୍ଛା ତୋର ପୁଣି ବହୁତ ଇଚ୍ଛା ଥିଲ। ଏ ଦେବାକୁ ତୁ ନାଲି ଆଖି ଦେଖୁଛୁ। ଏ ଦେବା ସବୁ ସହିପାରେ, ହେଲେ କାହାର ନାଲି ଆଖିକୁ ସେ ସହିପାରେ ନା। କୁହ ଝିଅ।
ଗୋଟାଏ ପରେ ଗୋଟାଏ ଟେନସନ ମୋର ମାଡ଼ି ଆସୁଛି। ସେ ରୋମାନ୍ସ ଫୋମାନ୍ସ ମୋ ତ ଜମା ଭାଗ୍ୟରେ ହିଁ ନାହିଁ।
ଓ ଦୀପ।
ମାନେ ଏଠିକି ଆସ ନା। ଏ ଟେନସନ ଲାଇଫରୁ ବୋଝ ପକଉଥିବା, ବୁଝିଲେ ବୁଆ ଝିଅ? ତମ ହାତ ସହିତ ମୋ ହାତ ମିଶିଗଲେ ନା ମତେ ଯେମିତି ଲାଗେ, ଆଉ ତମ ଗାଲରେ ଗୋଟେ ଦେଇଦେଲେ ନା ମତେ ଯେମିତି ଲାଗେ ଜୀବନ ମରୁଭୂମିରେ ଆଶାର ବୈତରଣୀ। ଆଉ ମତେ ଯେମିତି ଲାଗେ ଏ କାର୍ତ୍ତିକ ମାସରେ ପୁରା ବୁଡ଼ ପକେଇବାକୁ ହେଲେ ବୁଡ଼ ପକେଇଲେ କଣ ହବ, ଶରୀର ପୁରା ଗରମ ହେଇଯାଉଛି।
ଦେବା,
ବୁଝିଲ? କି ଥଣ୍ଡା, କି ଥଣ୍ଡା ବେ!
ଓହୋ, ତମେ ଜମା ହବନି।
ଓ ସତରେ କୁହା ଘିଅ, ତମ ମୁହଁରୁ ମୋ ନାଁଟା ଶୁଣିଲା ପରେ ନା ମତେ ଯେମିତି ଲାଗେ ମୁଁ ପୁରା ଗୋଟେ ଗଜପତି।
ଦେବା, ତମର ସବୁବେଳେ ମୋ ପ୍ରତି ଥଟ୍ଟା।
କୋଉଠି ଥଟ୍ଟା କଲି ଯେ?
ମୁଁ ସତ କହୁଛି, ମୁଁ ନା ବହୁତ ଟେନସନରେ ଅଛି।
ମାନେ ଭଲ ଲାଗିଲାନି, ଭଲ ଲାଗିଲାନି। ଏ ରୋମାନ୍ସ ଲାଇଫଟାରେ ତମର ସେଇ ଡାଇଲଗଟା ମନ ପାଇଲାନି। ମାନେ ମଣିଷ ପରା ଗୋଟାଏ କ୍ୟାରେକ୍ଟରକୁ ଆସି ଗୋଟାଏ କ୍ୟାରେକ୍ଟରରେ ପହଞ୍ଚିଲାଣି, ଆଉ ତମେ ସେ କାନ୍ଦୁରା ଡାଇଲଗ ଯାକ ମତେ ମାରିଲେ ମତେ କଣ ଜମାରୁ ଭଲ ଲାଗିବ?
କିନ୍ତୁ ଦେବା, ମତେ ଯାହା ଲାଗୁଛି ଆମ ସମ୍ପର୍କ ବେଶୀ ଦିନ ନୁହେଁ। ହୁଏତ ଏଇଟା ହଉଛି ତମ ପ୍ରତି ମୋର ଶେଷ ଦେଖା।
ସେମିତି କୁହନି କୁଆ ଘିଅ, ମରିଯିବି, ସେମିତି କୁହନି।
ତମେ ମତେ ଭୁଲି ଯାଅ।
ନା, କେମିତି ଭୁଲିଯିବି କହିଲ? ବୁଝିଲ, ବିନା ହେଲମେଟରେ କଣ ବଲ୍ ଜଳିଲାଣି ନା ବିନା ଇଞ୍ଜିନରେ କଣ ରେଳ ଚାଲିଲାଣି? ତମେ ତ ଜାଣିଛ, ମୋ ସୁଖ ଦୁଃଖରେ ଯିଏ କଣ୍ଟା ହୋଇ ଛିଡା ହୁଏ ନା, ମୁଁ ତାକୁ ବୁଲଡୋଜର ଚଢାଇ ମାରିଦିଏ। କୁହ, କିଏ ତମ ଲାଇଫକୁ ଟେନସନ କରିସାରିଛି?
ମୋ ଲାଇଫକୁ ଟେନସନ କରିଥିବା ଲୋକ ଜଣକ ହଉଛି ମୋ ସ୍ୱାମୀ।
ସ୍ୱାମୀ, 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 ବୁଝିଲ, ସେ ମଦୁଆ କଥା ମତେ କହୁଛ?
ହଁ,
ତାକୁ ଗୋଟେ ସ୍କ୍ୱାଡ ଦେଲେ ଚାରିଟାକୁ ମେଲିକି ଛିଡା ହେଇ ପଡୁଛ। ଆଉ ଏମିତି କେତେ ଥର ଦେଇନ ଯେ ତାକୁ ସ୍କ୍ୱାଡ ବୋତଲ ଦବା ଆଉ ହୁନୁ ହୁନୁ ଡ୍ୟାନ୍ସ କରିବା।
କିନ୍ତୁ ମୁଁ ଜାଣିଛି ତାକୁ ମଦ ଦେଇ ମୁଁ ନିଶାସକ୍ତ କରି ତାକୁ ମେଣ୍ଢା କରି ରଖିଥିଲି। ବର୍ତ୍ତମାନ ମୋ ସ୍ୱାଧୀନତାର ଆଉ ସିଏ